ଦ୍ୱାରା ଆୟୋଜିତ ଅଷ୍ଟମ ସାମୁହିକ ବିବାହ ମହୋତ୍ସବ। ସାମ୍ପ୍ରତିକ ସମାଜରେ ବିବାହ ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା। ପରିବାରର ଅସହମତି, ଅସଙ୍ଗତି, ଅନାବଶ୍ୟକୀୟ ସାମାଜିକ ପ୍ରଥା, ବୈବାହିକ ଉତ୍ତରଦାୟିତ୍ୱ ସମ୍ପର୍କରେ ଅନଭିଜ୍ଞତା, ଝିଅମାନଙ୍କୁ ସାହସୀ କରିବାର ଅଭିପ୍ରାୟ ଓ ମନସ୍ତାତ୍ତ୍ୱିକ ତାଳମେଳର ଅଭାବ ଯୋଗୁଁ ବିବାହ ସଫଳ ହୋଇପାରୁନାହିଁ, ହେଲେ ମଧ୍ୟ ଚିରସ୍ଥାୟୀ ହୋଇପାରୁନାହିଁ। ଏଣୁ ପ୍ରତିକାର ସ୍ୱରୂପ ନବବଧୂକୁ ସଚେତନ କରାଇବା, ଆର୍ଥିକ ଅନଗ୍ରସର ମାନଙ୍କୁ ପ୍ରାଧାନ୍ୟ ଦେବା, ଯୌତୁକ ବିରୋଧରେ ସଚେତନତା, ଶିକ୍ଷିତ ବାତାବରଣ ସୃଷ୍ଟି କରିବା ଓ ବିବାହକୁ ରେଜିଷ୍ଟ୍ରିଭୁକ୍ତ କରିବାର ଅଙ୍ଗୀକାରବଦ୍ଧତାକୁ ଆପଣାଇ ଏକ ସୁସ୍ଥ, ଚିରସ୍ଥାୟୀ ଓ ବୁଝାମଣାପୂର୍ଣ୍ଣ ବୈବାହିକ ଜୀବନର ଲକ୍ଷ୍ୟ ହାସଲ କରିବା ପ୍ରୟାସର ଧ୍ୟେୟ। ପ୍ରୟାସ ଦୀର୍ଘ 2 ବର୍ଷ ମଧ୍ୟରେ 125 ଗୋଟି ସାମୂହିକ ବିବାହ ସଫଳତାର ସହ ଆୟୋଜନ କରିସାରିଛି ଏବଂ ଆଗକୁ ଆହୁରି ପ୍ରୟାସ ଜାରି ରଖିବ। ସମାଜର ସବୁ ବର୍ଗ, ଗୋଷ୍ଠୀ, ଜାତି ତଥା ବିବାହ ଅକର୍ମଣ୍ୟ ଅବହେଳିତଙ୍କୁ ଏକାଠି କରି ସାମୂହିକ ବିବାହକୁ ଏକ ସାମାଜିକ ମହୋତ୍ସବର ମାନ୍ୟତା ଦେବାକୁ ପ୍ରୟାସ ଏକ ପ୍ରୟାସ କରିଛି। 12 ମାର୍ଚ୍ଚ 2022 ଶନିବାର ସନ୍ଧ୍ୟାରେ ମଙ୍ଗନ, ମେହେନ୍ଦି ଓ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜିତ ହେବ ଓ 13 ମାର୍ଚ୍ଚ 2022 ଦିନ ସ୍ଥାନୀୟ ୟୁନିଟ୍ 3 ସ୍ଥିତ ଶ୍ରୀରାମ ମନ୍ଦିର ପରିସରରେ ଏହି ସାମୂହିକ ବିବାହ ମହୋତ୍ସବ ଅନୁଷ୍ଠିତ ହେବ। ଆବେଦନ କରିଥିବା ବର ବଧୂ ସେମାନଙ୍କ ପରିବାର ଉପସ୍ଥିତିରେ ବିବାହ ସମ୍ପନ୍ନ ହେବା ସହ ଆଇନ ଅନୁଯାୟୀ ରେଜିଷ୍ଟ୍ରିଭୁକ୍ତ ହେବେ। ପାରମ୍ପରିକ ବିବାହ ପ୍ରଥାକୁ ସାମୂହିକ, ଅର୍ଥ ପ୍ରାବଲ୍ୟହୀନ ଓ ନିରାଡମ୍ବର କରି ଏକ ନୂତନ ସାମାଜିକ ଚେତନା ଉଦ୍ରେକ ଦ୍ୱାରା ଯୁବଗୋଷ୍ଠୀ ମଧ୍ୟରେ ବିବାହର ଏକ ମର୍ଯ୍ୟାଦାପୂର୍ଣ୍ଣ ଅର୍ଥ ଉପସ୍ଥାପନା କରିବାକୁ ପ୍ରୟାସ ଉଦ୍ୟମ କରିଛି। ଅଷ୍ଟମ ବିବାହ ମହୋତ୍ସବ ଅନୁଷ୍ଠିତ ହେଉଛି ବୋଲି ଅଭ୍ୟର୍ଥନା କମିଟିର ଆବାହକ ତଥା ଶିକ୍ଷାବିତ୍ ଡକ୍ଟର ବଦ୍ରିନାଥ ପଟ୍ଟନାୟକ କହିଛନ୍ତି। ପୂର୍ବାହ୍ନ 11 ଘଟିକାରେ ୟୁନିଟ୍ 2 ଆର୍ଯ୍ୟ ସଂସ୍କୃତି ମନ୍ଦିରଠାରୁ 25 ଜଣ ବର ବାହାରି ୟୁନିଟ୍ 3 ସ୍ଥିତ ଶ୍ରୀ ଶ୍ରୀ ରାମ ମନ୍ଦିରକୁ ବରାନୁଗମନ କରିବେ। ଏହି କାର୍ଯ୍ୟକ୍ରମରେ ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର, ସମାଜସେବୀ ନମ୍ରତା ଚଢ଼ା, କମଳ ମହାନ୍ତି, ସୋନାଲି ପ୍ରିୟଦର୍ଶିନୀ, ଜୟନ୍ତ ମହାନ୍ତି, ମହାମାୟୀ ତେଜାନୀ, ଡକ୍ଟର ସୁରେନ୍ଦ୍ର ମହାପାତ୍ର, ବୃନ୍ଦାବନ ପଣ୍ଡା।
ଆମର ଏଠି ବହୁତ ସାରା କପଲ୍ ଆସୁଛନ୍ତି, ଯେଉଁମାନେ କି ହ୍ୟାଣ୍ଡିକ୍ୟାପ୍ ବି ସେମାନେ ଅଛନ୍ତି, ଭଲ ଘରର ବି ପିଲାମାନେ ବି ଆସିଲେଣି ଏବେ। ଆଣ୍ଡ ତା ସାଙ୍ଗେ ଆମେ ଏମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଛୁ କି ଗୋଟେ କହିଲା ପରି ଆମେ ବୈଦିକ ରୀତି ହିସାବରେ, ହିନ୍ଦୁ ରୀତିନୀତି ହିସାବରେ ଆମେ ବାହାଘର କରାଉଛୁ ଏବଂ ସେମାନେ ବହୁତ ଖୁସିର ସହ ଇଚ୍ ବର୍ଷ 25।
ଯୌତୁକ କାରଣରୁ, କେଉଁଠି ଜାତିକ କାରଣରୁ, କେଉଁଠି ଲିଗାଲ ଡିସ୍ପ୍ୟୁଟ୍ ରହୁଛି, ସେଇମାନଙ୍କୁ ନେଇ ଆମର ଇଏ ପ୍ରୟାସ ଅନୁଷ୍ଠାନ ଦୀର୍ଘ 8 ବର୍ଷ ଧରି ଏ ବିବାହ କାର୍ଯ୍ୟକ୍ରମ କରିଆସୁଛି। ଆଉ 70-80 ଜଣ ଝିଅ ପୁଅ ଏଥିରେ ଆପ୍ଲିକାଣ୍ଟ ଥିଲେ। ତା ଦେହରେ ଆମେ ବହୁତ ଲୋକଙ୍କୁ କାଟି ଦେଇଛୁ, ବିଭିନ୍ନ କାରଣରୁ କାଟିଛୁ। କେଉଁଠି ଲିଗାଲ ଡିସ୍ପ୍ୟୁଟ୍ ଅଛି, କେଉଁଠି ବିଭିନ୍ନ ସମସ୍ୟା ରହିଛି। ତାଙ୍କୁ କାଟିଲା ପରେ ଯେଉଁମାନେ ଜାଣିଲୁ, ସାଟିସ୍ଫାଏଡ଼୍ ହେଲୁ, ଏମାନେ ଆର୍ଥିକ ଅନଗ୍ରସର ଲୋକ, ତାଙ୍କୁ ଗ୍ରହଣ କରି ଆସନ୍ତା 13 ତାରିଖ ଦିନ ଏଠି ବାହାଘର ଅନୁଷ୍ଠିତ ହେବ।
ବିଶିଷ୍ଟ ଅଭିଯୁକ୍ତ ଶ୍ରୀ ବନ ମହାନ୍ତିଙ୍କ ଦ୍ୱାରା ବିଗତ 13 ବର୍ଷ ଠାରୁ ଏ ପ୍ରୟାସ ସଂସ୍ଥା ଆରମ୍ଭ ହେଲା। କେଉଁଠି ଯେଉଁମାନେ ଆର୍ଥିକ ଅନଗ୍ରସର ଅଛନ୍ତି, ଝିଅ ପୁଅମାନେ, ସେମାନଙ୍କର ପଢ଼ୁନାହିଁ, ଘରେ ବିଚାରଧାରା ମିଳୁନାହିଁ, ସେଭଳିଆ ପିଲାମାନଙ୍କର, ବରକନ୍ୟାମାନଙ୍କର ବୈଦିକ ରୀତିରେ ବିବାହଘର ପାଇଁ ସୁଯୋଗ ଯୋଜନା କରାଗଲା ଏବଂ ପ୍ରଭୁ ଶ୍ରୀରାମଙ୍କ କୃପାରୁ ଏଇ ମନ୍ଦିର ମାଳିନୀ ନଗରୀରେ ଭୁବନେଶ୍ୱରରେ ଦେଖିବାକୁ ଗଲେ ସେଇଟା କିପରି ସଫଳ ହେଲା, କେବଳ ଆମ ଦ୍ୱାରା ନୁହେଁ, ଦାନଦାତାଙ୍କ ଦ୍ୱାରା ନୁହେଁ। ସେ କନ୍ୟାଦାନ ହେଉ, ସେ ଅନ୍ନଦାନ ହେଉ, ସେ ବା ଯେକୌଣସି ଦାନ ହେଉ, ଦାନ ଇଜ୍ ଦାନ, ସେଇଟା ଡୋନେସନ୍ is that is ଅଲଗା ଟାଇପ୍ର। କିନ୍ତୁ ଆପଣଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଏଇଟା ବୈଦିକ ରୀତିରେ ହିନ୍ଦୁ ବିବାହ ପଦ୍ଧତି ଅନୁସାରେ ଏ ଯେଉଁ ବିବାହଘରଟା ବିଗତ ଚାଲିଛି, କେବଳ କରୋନା ସକାଶେ ବିଗତ 3 ବର୍ଷ ହେଲା ବନ୍ଦ ହେଇଗଲା, କିନ୍ତୁ ବିଗତ 7 ବର୍ଷରେ 175 ଝିଅ ପୁଅମାନଙ୍କର ବିବାହଘର ଏଠି ସମ୍ପନ୍ନ ହେଇଯାଇଛି।
ଭୁବନେଶ୍ୱରରୁ ଅମୃତ ଅମୃତାଂଶୁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।